ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଯେଉଁ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ପାଠ କରୁଥିଲେ, ତାର ପରବର୍ତ୍ତୀ ପ୍ରସଙ୍ଗ ଗୁଡ଼ିକ ଆମେ ଏବେ ଆଲୋଚନା କରିବା। ସେହି ପ୍ରବନ୍ଧ ପାଠ କରିବା ପ୍ରସଙ୍ଗରେ ଆମେ ପଢ଼ିଥିଲେ ଯେ ନରେନକୁ ତାଙ୍କର ଇଚ୍ଛା ସମ୍ପର୍କରେ ଯେତେବେଳେ ଗୁରୁ ରାମକୃଷ୍ଣ ପଚାରିଲେ, ସେତେବେଳେ ନରେନ କହିଥିଲେ ଯେ ଶୁକଦେବଙ୍କ ଭଳି ସମାଧିରେ ନିମଗ୍ନ ହେବା ମୋର ଇଚ୍ଛା। ଏ କଥା ଶୁଣି ଠାକୁର ରାମକୃଷ୍ଣ କିଭଳି ନରେନକୁ ଧିକ୍କାର କରିଥିଲେ, ତାହା ତୁମେ ଜାଣିଛ। ଏହି ଧିକ୍କାର ଫଳରେ ଆସ୍ତେ ଆସ୍ତେ ନରେନ ତାଙ୍କର ଲକ୍ଷ୍ୟପଥ ସମ୍ପର୍କରେ ସଚେତନ ହେଇଥିଲେ। ଯେମିତି ତୁମମାନଙ୍କର ଶିକ୍ଷକ, ଗୁରୁଜନ ଏମାନଙ୍କର ଶାସନ ଫଳରେ, ଧିକ୍କାର ଫଳରେ ବା ଗାଳି ଫଳରେ ଯେମିତି ତୁମେ ତୁମର ଲକ୍ଷ୍ୟପଥ ସମ୍ପର୍କରେ ସଚେତନ ହୁଅ, ସେମିତି ନରେନ ତାଙ୍କ ଗୁରୁଙ୍କର ଧିକ୍କାର ଫଳରେ ତାଙ୍କୁ କେଉଁ ପଥ ଦେଇ ଯିବାକୁ ହେବ ସେ ସମ୍ପର୍କରେ ସେ ଜାଣିପାରିଥିଲେ। ପ୍ରାବନ୍ଧିକ କହୁଛନ୍ତି, ଠାକୁରଙ୍କ ଧିକ୍କାର ଫଳରେ ନରେନଙ୍କ ଅନ୍ତରର ଦ୍ୱନ୍ଦ୍ୱ ସମାଧାନ ହୋଇଥିବ। ଗୋଟିଏ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ଏ ଯୋଡ଼ିଏ ବାଟର ଆକର୍ଷଣରେ ତାଙ୍କ ଅନ୍ତରରେ ଆନ୍ଦୋଳନ ସୃଷ୍ଟି ହୋଇଥିବ। ମାତ୍ର ଠାକୁରଙ୍କ ଧିକ୍କାର ତାଙ୍କୁ ଜନତାକୁ ଜନାର୍ଦ୍ଦନ ରୂପେ ଗ୍ରହଣ କରି ସେବାବ୍ରତରେ ଦୀକ୍ଷିତ କରିଥିଲା। ରାଜନୈତିକ ବ୍ୟକ୍ତିମାନେ ଜନତା ଜନାର୍ଦ୍ଦନ ଶବ୍ଦକୁ ଛଳନା ପାଇଁ ପ୍ରୟୋଗ କରୁଥିବା ବେଳେ ବିବେକାନନ୍ଦ ଏହି ଶବ୍ଦକୁ ବାସ୍ତବରେ ପ୍ରୟୋଗ କରିଥିଲେ ବା ବାସ୍ତବରେ ପରିଣତ କରିଥିଲେ ଏବଂ ଜନତାକୁ ସେ ଯଥାର୍ଥରେ ଜନାର୍ଦ୍ଦନ ରୂପରେ ପୂଜା ମଧ୍ୟ କରିଥିଲେ। ଆମେ ଜାଣିଛେ, ପୂର୍ବରୁ ଆଲୋଚନା କରିଛେ ଯେ ସନ୍ନ୍ୟାସୀମାନଙ୍କର ଆଦର୍ଶ, ମାତ୍ର ବିବେକାନନ୍ଦ ସେଥିରୁ କେମିତି ଭିନ୍ନ ଥିଲେ, ପ୍ରାବନ୍ଧିକ ଏଠି ସେ କଥା ଆଲୋଚନା କଲେ। ଗୁରୁଙ୍କର ଧିକ୍କାର ଫଳରେ ସେ ଜନସେବା ବ୍ରତକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ। ତା ପରବର୍ତ୍ତୀ ପ୍ରସଙ୍ଗକୁ ଆମେ ଆସିବା, ରାମକୃଷ୍ଣଙ୍କର ଦେହତ୍ୟାଗ। ଜଗତର ହିତ ସାଧନ ପାଇଁ ଉପଦେଶ ଦେଇ ଶ୍ରୀରାମକୃଷ୍ଣ ଦେହତ୍ୟାଗ କଲେ। ଦେହତ୍ୟାଗ କରିବା ସମୟରେ ନରେନଙ୍କ ହାତରେ ସେ ତାଙ୍କ ତରୁଣ ଶିଷ୍ୟମାନଙ୍କର ଦାୟିତ୍ୱ ଦେଇ ଏବଂ ଜଗତର ହିତ ସାଧନ କରିବାର ଉପଦେଶ ଦେଇ ଏ ଧରାରୁ ବା ଇହଧାମରୁ ବିଦାୟ ନେଲେ। ଶ୍ରୀରାମକୃଷ୍ଣ ବିଦାୟ ନେଲା ବେଳକୁ ତାଙ୍କର ଏଇ ତରୁଣ ଶିଷ୍ୟମାନେ ସମ୍ପୂର୍ଣ୍ଣ ନିଃସ୍ୱ ଆଉ ଅନଭିଜ୍ଞ ଥିଲେ। ଜୀବନ ନିର୍ବାହ କରିବା ସେମାନଙ୍କ ପକ୍ଷେ ଅତ୍ୟନ୍ତ କଷ୍ଟକର ହୋଇଥିଲା। ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବରେ ସମାଜରେ ପରିଚିତ ନଥିଲେ ବା ରାମକୃଷ୍ଣଙ୍କ ଶିଷ୍ୟ ବୋଲି ଏମାନଙ୍କୁ କେହି ଜାଣିନଥିଲେ ବା ଗୁରୁ ରାମକୃଷ୍ଣଙ୍କ ନାମରେ ଏମାନେ ମୁଠାଏ ଭିକ ସଂଗ୍ରହ କରିବାର କ୍ଷମତା ମଧ୍ୟ ନଥିଲା। ତେଣୁ ରାମକୃଷ୍ଣଙ୍କର ଇହଧାମରୁ ବିଦାୟ ନେବା ପରେ ବା ରାମକୃଷ୍ଣଙ୍କ ଦେହତ୍ୟାଗ ପରେ ଏହି ତରୁଣ ସନ୍ନ୍ୟାସୀମାନେ ଅତ୍ୟନ୍ତ ଦୁଃଖ କଷ୍ଟରେ ଜୀବନଯାପନ କରିଥିଲେ। ଏହି ସମୟରେ ରାମକୃଷ୍ଣଙ୍କର ଜଣେ ଗୃହୀ ଭକ୍ତ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମିତ୍ର, ସେ ତାଙ୍କର ବରାହନଗରରେ ଥିବା ଏକ ପରିତ୍ୟକ୍ତ କୋଠା ଘରକୁ ଏହି ତରୁଣ ଶିଷ୍ୟମାନଙ୍କର ବାସ ପାଇଁ ଛାଡ଼ି ଦେଇଥିଲେ। ତାପରେ ନରେନ ଶ୍ରୀରାମକୃଷ୍ଣଙ୍କର ବ୍ୟବହୃତ ସାମଗ୍ରୀ, ତାଙ୍କର ଦେହାବଶେଷ ବା ଯେଉଁ ଭସ୍ମାବଶେଷ ଆଉ ସାଥୀମାନଙ୍କୁ ଧରି ବରାହନଗର, ଏଇ ସୁରେନ୍ଦ୍ରନାଥ ମିତ୍ରଙ୍କର ବରାହନଗର ଘରେ ଯାଇ ପହଞ୍ଚିଲେ। ଅଳ୍ପ ଦିନ ଭିତରେ ସେହି ପରିତ୍ୟକ୍ତ ଘରଟି ଏକ ପୁଣ୍ୟକ୍ଷେତ୍ରରେ ପରିଣତ ହୋଇଗଲା। ଶାସ୍ତ୍ରପାଠ, ଧ୍ୟାନ, ଧାରଣା, ଆଲୋଚନା ଇତ୍ୟାଦି ଦ୍ୱାରା ସେହି ପରିତ୍ୟକ୍ତ ଘର ଏକ ତୀର୍ଥଭୂମିରେ ପରିଣତ ହେଲା। ମାତ୍ର ଏ ତରୁଣ ଶିଷ୍ୟମାନଙ୍କ କଷ୍ଟର ଅନ୍ତ ନଥିଲା। ଏମାନେ ମାସ ମାସ ଧରି କଇଁଚି କକୁଡ଼ି ପତ୍ର ସିଝା ଆଉ ଲୁଣ ଲଗାଇ ଭାତ ଖାଇଛନ୍ତି। ଆଉ ବାହାରକୁ ଯିବା ପାଇଁ ଏମାନଙ୍କ ପାଖରେ ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡେ ମଧ୍ୟ ନଥିଲା। ତେବେ ଏତେ ସବୁ କଷ୍ଟ ସତ୍ତ୍ୱେ ଠାକୁର ରାମକୃଷ୍ଣଙ୍କର ଆଦର୍ଶ ଆଉ ପ୍ରେମ ଏମାନଙ୍କୁ ଏକ ସୂତ୍ରରେ ଆବଦ୍ଧ କରି ରଖିଥିଲା। ଏହି ସମୟରେ ଏହି ତରୁଣ ଶିଷ୍ୟମାନେ ନିଜର ପଥ ଅନ୍ୱେଷଣ କରୁଥିଲେ ଏବଂ ଏହି ସମୟରେ ଏକ ଘଟଣା ଘଟିଲା। ତରୁଣ ସନ୍ନ୍ୟାସୀମାନେ ଜୀବନର ଲକ୍ଷ୍ୟ ଅନ୍ୱେଷଣ କରୁଥିବା ସମୟରେ ବାବୁରାମଙ୍କର ମା, ଯେଉଁ ବାବୁରାମଙ୍କର ସନ୍ନ୍ୟାସ ନାମ ହେଉଛି ସ୍ୱାମୀ ପ୍ରେମାନନ୍ଦ, ସେଇ ବାବୁରାମଙ୍କର ମା ତାଙ୍କର ନିମନ୍ତ୍ରଣ କ୍ରମେ ଗୁରୁ ଭାଇଙ୍କ ସହିତ ନରେନ ଆଣ୍ଟପୁରରେ ପହଞ୍ଚିଲେ। ଡିସେମ୍ବର ମାସ ଶୀତରୁ ରକ୍ଷା ପାଇବା ପାଇଁ ଧୁନି ଲଗାଇ ତାର ଚାରିପଟେ ସମସ୍ତେ ବସି ଘଣ୍ଟା ଘଣ୍ଟା ଧରି ଧର୍ମ ଆଲୋଚନା କରୁଥିଲେ। ଦିନେ ରାତିରେ ଯୀଶୁଙ୍କ ଅପୂର୍ବ ତ୍ୟାଗ ଓ ପ୍ରେମର କାହାଣୀ ନରେନ ଭାବପ୍ରବଣତାର ସହିତ ବର୍ଣ୍ଣନା କଲେ। ସମସ୍ତେ ଖ୍ରୀଷ୍ଟ ଭାବରେ ଅନୁପ୍ରାଣିତ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ଗ୍ରହଣର ସଂକଳ୍ପ କଲେ। ଯେହେତୁ ସମସ୍ତେ ଜଣେ ଗୁରୁଙ୍କର ଶିଷ୍ୟ ଥିଲେ, କିନ୍ତୁ ଯେମିତି ଗୋଟିଏ ବିଦ୍ୟାଳୟରେ ଯେଉଁ ପିଲାମାନେ ନାମ ଲେଖାଇଥାନ୍ତି, ସେମାନେ ସେ ଯେଭଳି ସମସ୍ତେ ସେଇ ଗୋଟିଏ ବିଦ୍ୟାଳୟର ଛାତ୍ର ଭାବରେ ପରିଗଣିତ ହୁଅନ୍ତି, ଏମାନେ ଯଦିଓ ରାମକୃଷ୍ଣଙ୍କର ଶିଷ୍ୟ ଥିଲେ, କିନ୍ତୁ ସନ୍ନ୍ୟାସ ଗ୍ରହଣ କରିନଥିଲେ ବା ଏକ ଗୁରୁଙ୍କର ଶିଷ୍ୟ ଭାବେ ସେ ବିବେଚିତ ହୋଇନଥିଲେ। ଏବଂ ସେହି ରାତିରେ ଯେତେବେଳେ ନରେନ ଯୀଶୁଙ୍କର ଅପୂର୍ବ ପ୍ରେମ ଭାବରେ ବା ଯୀଶୁଙ୍କ ଅପୂର୍ବ ତ୍ୟାଗ ଆଉ ପ୍ରେମର କାହାଣୀ ବର୍ଣ୍ଣନା କରୁଥିଲେ, ସେତିକିବେଳେ ଏହି ସମସ୍ତଙ୍କ ମନରେ ସନ୍ନ୍ୟାସ ଗ୍ରହଣର ସଂକଳ୍ପ ଆସିଲା ଏବଂ ଯେଉଁ ଧୁନି ପାଖରେ ସେମାନେ ବସି ଧର୍ମ ଆଲୋଚନା କରୁଥିଲେ, ସେହି ଧୁନିରେ ଜଳୁଥିବା ଅଗ୍ନିଙ୍କୁ ସାକ୍ଷୀ ରଖି ସେମାନେ ସନ୍ନ୍ୟାସ ଗ୍ରହଣର ସଂକଳ୍ପ କଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଆଲୋଚନା କଲେ, ସେଥିରେ ଥିବା କଠିନ ଶବ୍ଦ ଆଉ ଯାହା ବ୍ୟାକରଣଗତ ପ୍ରଶ୍ନ ଅଛି, ଆମେ ତାହା ଆଲୋଚନା କରିବା। ମୋଚନାର୍ଥେ, ମୁକ୍ତ କରିବା ପାଇଁ। ଜନତା ଜନାର୍ଦ୍ଦନ, ନର ହିଁ ନାରାୟଣ। ନବୀନ, ନବୀନ କହିଲେ ନୂଆ। ବର୍ଣ୍ଣନାତୀତ, ଯାହା ବର୍ଣ୍ଣନା କରିହେବ ନାହିଁ, ଯାହା ବର୍ଣ୍ଣନା କରିହେବ ନାହିଁ। ବୁଭୁକ୍ଷୁ, ବୁଭୁକ୍ଷୁ କହିଲେ ଭୋକିଲା ବା ଖାଇବାକୁ ଇଚ୍ଛୁକ। ଖାଇବାକୁ ଇଚ୍ଛୁକ। ବର୍ତ୍ତମାନ କଠିନ ଶବ୍ଦାର୍ଥ ଆମେ ଜାଣିଲେ, ସନ୍ଧି ବିଚ୍ଛେଦ ଆମେ କିଛି କରିବା। ଈଶ୍ୱର ଉପଲବ୍ଧି, ଈଶ୍ୱର ଯୁକ୍ତ ଉପଲବ୍ଧି। ବିବେକାନନ୍ଦ, ବିବେକାନନ୍ଦ, ବିବେକ ଯୁକ୍ତ ଆନନ୍ଦ। ଦେହାବଶେଷ, ଦେହ ଯୁକ୍ତ ଅବଶେଷ। ବର୍ଣ୍ଣନାତୀତ, ବର୍ଣ୍ଣନା ଯୁକ୍ତ ଅତୀତ। ସନ୍ଧି ବିଚ୍ଛେଦ ଗୁଡ଼ିକ ଆମେ ଜାଣିପାରିଲେ। ବର୍ତ୍ତମାନ ଗୋଟିଏ ସମାସ ନିର୍ଣ୍ଣୟ କରିବା। ସମାସ ନିଃସ୍ୱ, ନାହିଁ ସ୍ୱ ଯାହାର, ନାହିଁ ସ୍ୱ ଯାହାର। ସମାସଟି ହେଉଛି ନିଷେଧାର୍ଥକ ବହୁବ୍ରୀହି।
ନିଷେଧାର୍ଥକ। ତେବେ ପିଲେ, ବର୍ତ୍ତମାନ ଆମେ ଏସବୁ କଥା ଜାଣିପାରିଲେ, ତରୁଣ ସନ୍ନ୍ୟାସୀମାନେ କିଭଳି କଷ୍ଟକର ଜୀବନଯାପନ କରୁଥିଲେ, ସେମାନେ କିଭଳି ଯୀଶୁ ଖ୍ରୀଷ୍ଟଙ୍କ ଭାବରେ ଅନୁପ୍ରାଣିତ ହୋଇ ଅଗ୍ନିକି ସାକ୍ଷୀ ରଖି ସନ୍ନ୍ୟାସ ଗ୍ରହଣ କଲେ, ତାହା ଆମେ ବୁଝିଲେ। କଠିନ ଶବ୍ଦାର୍ଥ ଆଉ ତୁମର ସମାସ, ସନ୍ଧି ବିଚ୍ଛେଦ ଇତ୍ୟାଦି ଜାଣିଲେ। ପରବର୍ତ୍ତୀ ପ୍ରସଙ୍ଗ, ପରବର୍ତ୍ତୀ କାଳାଂଶରେ ପରବର୍ତ୍ତୀ ପ୍ରସଙ୍ଗ ପାଠ କରି ପ୍ରାବନ୍ଧିକ ସେ ସମ୍ପର୍କରେ ଆଉ କ'ଣ କହିଛନ୍ତି ଆମେ ତାହା ଆଲୋଚନା କରି ବୁଝିବା। ବର୍ତ୍ତମାନ ପାଇଁ ଏତିକି ରଖୁଛି। ଧନ୍ୟବାଦ।